Reporters Today, Odisha's fastest growing web news channel.
ସାରା ରାଜ୍ୟରେ ବଢୁଛି ବେକାରୀ ସମସ୍ୟା। ଅନେକ ବେକାରୀ ଯୁବକ ଆଜି ବେରୋଜଗାର ହୋଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ହେଲେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ବୁରୁପୋଡ଼ା ଗାଁର ଦୁଇ ସାଙ୍ଗ ଏବେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଉ ଦୁଇ ସାଙ୍ଗ ଏବେ ମିଶି ନିଜ ଜମିରେ ସିମଲା ମିର୍ଚି ଚାଷ କରି ରୋଜଗାରକ୍ଷମ ହେବା ସାଙ୍ଗକୁ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ହିଞ୍ଜିଳି ବ୍ଲକ ବୁରାପଡ଼ା ଗାଁ ହେଉଛି ଏକ ଚାଷୀ ବହୁଳ ଗ୍ରାମ। ଏହି ଗାଁ ଦୁଇ ସାଙ୍ଗକୁ ନେଇ ବେଶ ଗର୍ବିତ। ସେଇ ଦୁଇ ସାଙ୍ଗ ହେଲେ ସନ୍ତୋଷ ଦଳେଇ, ଗୋଲା ପ୍ରଧାନ। ସେମାନେ ଆଜି ନିଜେ ନିଜର ଏକ ସଫଳତା ଚାଷୀ ଭାବେ ବେଶ ନୂତନ ପରିଚୟ ସୃଷ୍ଟି କରିପାରିଛନ୍ତି। ସବୁବେଳେ ଚାଷ କାର୍ଯ୍ୟରେ କ୍ଷତି ସହିବା ପରେ ଏହି ଦୁଇ ସାଙ୍ଗ ଚାଲି ଯାଇଥିଲେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ। ହେଲେ ସେଠାରେ ବେଶୀ ଦିନ ତିଷ୍ଠି ପାରିଲେ ନାହିଁ, ପୁଣି ଫେରି ଆସିଲେ ନିଜ ଗାଁ ମାଟିକୁ। ଆଉ ଦାଦନ ଦୁଃଖକୁ ପଛରେ ପକାଇ ନିଜ ନିଜ ଜମିରେ ଆରମ୍ଭ କଲେ ସିମଲା ମିର୍ଚି ଚାଷ।
ଆଉ ସାଙ୍ଗସାଥି ହେଇକିରି ଖାଇବାକୁ ଏଠି ମିଳିଲାନି, ପଳେଇଲୁ ସୁରତ ବମ୍ବେ ଆଡ଼େ। ଯାଇକିରି ଆଉ ଥରେ ସେଇଠି ହେଲେ ବହୁତ କଷ୍ଟ ହେଲା। କଷ୍ଟ ହେଲେ ଆଉ ଥରେ ଗାଁକୁ ଆସିଲୁ। ମୁଁ କହିଲି କ'ଣ କରିବା ଭାଇ, ପିଲାମାନେ ତ ଭୋକ ଉପାସ ରହିଲେ, ଆଉ ଖାଇବା କ'ଣ ପିଇବା କ'ଣ? ଯାହାହେଲେ କିଛି କାହାର ପଦାର ଲୋକର କରକୁ ରଖିକିରି ଆଉ ଆଣିବା। ଦୁଇ ଭାଇ ଯାକ ସାଥି ହେଇକିରି ତୁ ଆଣିଥା ପଇସା, ଆଣିଲେ ସାଙ୍ଗ ହେଇକିରି ନଗଦି ବାଗଦି କରିବା, କରିକିରି ଖାଇବା ପିଇବା, ପିଲାମାନଙ୍କୁ ଦେବା, ଆଉ ପରିପୋଷଣ ହେବା। ଆଉ ପ୍ରଥମରେ ପକାଇଥିଲୁ 5,000, 10,000, 10,000 ପକାଇଲେ। ଦୁଇ ଭାଇ ଯାକ ସବୁ ମିଳିମିଶି ହେଇକିରି କାମ କଲୁ। କାମ କରି ତାହିଁରୁ ଉଜାଗର କଲୁ। ଉଜାଗର କରିକି ତାପରେ ପିଲାମାନଙ୍କର ପେଟ ପୋଷଣ ଗଲା। ତାପରେ ପାଞ୍ଚ ପଇସା ବଳକା ହେଲା। ଆଉ ସିମିଳା, ଦୟା, ପିକାଟର ଏଇଟା କରିକିରି ସବୁ ଟିକେ ଭଲ ହେଲା, ସୁବିଧା ହେଲା। ସୁବିଧା ହେଲେ ପାଞ୍ଚ ପଇସା ବଳକା ହେଲା। ବଳକା ହେଲେ ଆମେ ଖା ପିଆ କରିକି ରହିଲୁ। ମୁଁ କହିଲି ଭାଇରେ, ଆଉ ଆରସକୁ ଆଉ ଦୁଇ ଭଣ କରିବା, ତାପରେ ଭଲ ହେବ। ଭଲ ହେଲେ ବଳକା ହେବ ପଇସାଟା ଟିକେ ବଳକା ହେଲେ ତାପରେ ତା ରାସ୍ତା କରିବା। ଆଉ
ଚାଷବାସ ହେଲେ ଆଜ୍ଞା ଏ ଖୁସି ବୋଇଲେ ବହୁତ ବିଭିନ୍ନ ପ୍ରକାର କରୁଥିଲୁ। ବିଭିନ୍ନ ପ୍ରକାର ହେଲେ କେଉଁଟା ଶସ୍ତାରେ ମରରେ ଯାଉଛି। ଏ ଯେଉଁ ସିମିଳା ମରିଚ ଘର ପିକାଟର ଖଣ୍ଡେ କରିଛୁ, ଏ ସିମିଳା ମରିଚରେ ଆମର ଯେଉଁ ଗଞ୍ଜାମ ଜିଲ୍ଲାକୁ ଯାହା କିଛି ଆଇଟମରେ ପଡ଼ୁଛି ଏ ଜିନିଷ, ସେଇ ଜିନିଷରେ ଆମେ ଟିକେ ଉଦ୍ଧାର ହେଇଛୁ। ଆଉ କେତେ ଟଙ୍କା ଖର୍ଚ୍ଚ ବେଲେ ଆଜ୍ଞା ବହୁତ ତ ବନ୍ୟା ବାତ୍ୟାରେ ପଳେଇଥିଲା। କ'ଣ କଲୁ, ଦୁଇ ସାଙ୍ଗ ଆଉଥରେ ଗୋଟେ 5,000 ନାଖେ ଚାନ୍ଦା ପକେଇଲୁ। ଚାନ୍ଦା ପକେଇକିରି ଚାଲ ଭାଇ ବିହନ ଆଣିବା ବୋଇଲୁ, ବେଲୁ ବିହନ ପତ୍ର ଆଣିଲୁ, ସାର ଆଣିଲୁ, ଔଷଧ ପତ୍ର କରିକିରି ଏସବୁ ଲଗାଲଗି କରିକିରି ତାହିଁରେ ଆମେ ଟିକେ ସିମିଳା ମରିଚ ଏବେ ତୋଳା ଚାରିକିରି ଏ ଗଞ୍ଜାମ ଜିଲ୍ଲାକୁ ସବୁ କାଟୁ, ବ୍ରହ୍ମପୁର, ଆସ୍କା, ଭୁବନେଶ୍ୱର, କଟକ ସବୁ ଯୋଗାଇକିରି ତଥାପି ସେଇଥିପାଇଁ ଟିକେ ଖୁସି ଲାଗୁଛି। ଜିନିଷ ବି ଗଙ୍ଗା ଶିମିଳାର ବହୁତ ଗୋଟେ ଫଳ ଦାନା ଭଲ ହେଇକିରି ଆମେ ଖୁସିରେ ଅଛୁ ଭାଇ। ଟିକେ ଏବେ ଟିକେ ପୋଷଣ ବହୁତ ଖୁସି।
ଅନ୍ୟ ଚାଷୀମାନଙ୍କ ପାଇଁ ଏମାନେ ଏକ ପ୍ରକାର ଉଦାହରଣ ପାଲଟି ଯାଇଥିବା ବେଳେ ଏମାନଙ୍କ ସଫଳତାକୁ ନେଇ ସାରା ଗାଁ ଏବେ ଗର୍ବିତ ହୋଇଉଠିଛି। ସେମାନଙ୍କ ମେଳାପି ସାଙ୍ଗକୁ ମନୋବଳରେ ସେମାନେ ଏବେ ଜଣେ ଜଣେ ସଫଳ ଚାଷୀ ଭାବେ ଏକ ନୂତନ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଥିବା ବେଳେ ଏହାକୁ ନେଇ ବେଶ ଗର୍ବିତ ଥିବା କହିଛନ୍ତି ଗ୍ରାମବାସୀ।
ଆଜ୍ଞା ବହୁତ ଶିମିଳା ଚାଷ କରୁଛନ୍ତି ପିକାଟର, ଆଉ ପିକାଟର ଶିମିଳା ମରିଚ ଚାଷ କରୁଛନ୍ତି। ଆଉ ଆଙ୍କେ ଦୁଇ ଜଣ ଦେଖି ଆମେ ମଧ୍ୟ ବହୁତ ଖୁସି, ବହୁତ ଆଦାୟ କରୁଛନ୍ତି ପନିପରିବା। ଆଜ୍ଞା ସୁରତ ଆଜ୍ଞା ଯାଇଥିଲେ, ସୁରତରୁ ରିଟର୍ଣ୍ଣ ପଳେଇ ବହୁତ ଚାଷ କରୁଛନ୍ତି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।